ନମସ୍କାର ବନ୍ଧୁଗଣ, ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପ ହେଉଛି ବୋହୂଟିଏ ଲୋଡ଼ା, ଯାହାକି 1987 ମସିହା ଏପ୍ରିଲ ମାସ ଜହ୍ନମାମୁରୁ ସଂଗୃହୀତ। ବିଦର୍ଭର ରାଜା ବିଜୟ ସେନ ଥିଲେ ଜଣେ ଅତ୍ୟନ୍ତ ଉତ୍ତମ ଶାସକ। ଏକ ଦିଗରେ ସାଧାରଣ ପ୍ରଜାମାନେ ଯେପରି ତାଙ୍କ ଶାସନରେ ସୁଖରେ କାଳାତିପାତ କରୁଥିଲେ, ଅନ୍ୟ ଦିଗରେ ରାଜ୍ୟର କବି, କଳାକାର ଓ ପଣ୍ଡିତମାନେ ସେହିପରି ରାଜ ପୃଷ୍ଠପୋଷକତା ପାଇ ନିଜ ନିଜ ପ୍ରତିଭାର ବିକାଶ କରୁଥିଲେ। ପ୍ରଜାମାନେ ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ରାଜା ବିଜୟ ସେନ ପ୍ରଜାଙ୍କ ସୁଖକୁ ନିଜ ସୁଖ ବୋଲି ମଣୁଥିଲେ। କିନ୍ତୁ ସେ ଯେତେ ସୁଖୀ ହେବା କଥା ତାହା ହୋଇପାରୁନଥିଲେ। କାରଣ ହେଲା, ତାଙ୍କର ଏକମାତ୍ର ପୁତ୍ର ପ୍ରତାପ ସେନ ଖୁବ୍ ଜ୍ଞାନୀ, ଗୁଣୀ ତଥା ସତ୍ୟପରାୟଣ ହେଲେ ବି ବଡ଼ ଅନ୍ୟମନସ୍କ ପ୍ରକୃତିର ଯୁବକ ଥିଲେ। ସେ ଅଧିକାଂଶ ବେଳେ ଦାର୍ଶନିକ ଚିନ୍ତାରେ ବୁଡ଼ି ରହୁଥିଲେ କି କ'ଣ, ସାଂସାରିକ ସମସ୍ୟା ବିଷୟରେ ସେ ଉଦାସୀନ ରହୁଥିଲେ। ଦିନେ ରାଜା ତାଙ୍କ ମନ୍ତ୍ରୀମାନଙ୍କୁ କହିଲେ, ପୁଅଟା ବଡ଼ ନିର୍ବୁଦ୍ଧିଆ ମନେ ହେଉଛି। ପ୍ରଧାନମନ୍ତ୍ରୀ ମୃଦୁ ପ୍ରତିବାଦ କରି କହିଲେ, ମଣିମା, ଆପଣ କହୁଛନ୍ତି କ'ଣ? ଯୁବରାଜ ତାଙ୍କ ଜ୍ଞାନ ଗାରିମା ଯୋଗୁଁ ପଣ୍ଡିତମାନଙ୍କ ପାଖରେ ଆଦୃତ। ତାଙ୍କ ଦୟାଭାବ ଓ ମଧୁର ବ୍ୟବହାର ଯୋଗୁଁ ସେ ସାଧାରଣ ପ୍ରଜାଙ୍କ ପ୍ରିୟ। ତାଙ୍କୁ ଆପଣ ନିର୍ବୁଦ୍ଧିଆ କହିଲେ ଚଳିବ କିପରି? ରାଜା ହସିଲେ ଓ କହିଲେ, ରାଜ୍ୟ ଶାସନ ପାଇଁ ତ ଖାଲି ଜ୍ଞାନୀ ହେଲେ ଚଳିବ ନାହିଁ, ଚତୁର ହେବା ଦରକାର। ମହାରାଜ, ରାଜକୁମାରଙ୍କ ସହିତ ବୁଦ୍ଧିମତୀ କନ୍ୟାଟିଏ ଦେଖି ବିବାହ କରିଦିଅନ୍ତୁ, ଦେଖିବେ ସବୁକିଛି ହେଇଯିବ। ଜଣେ ବୟସ୍କ ମନ୍ତ୍ରୀ କହିଲେ। କଥାଟି ରାଜାଙ୍କ ମନକୁ ପାଇଲା। ବାସ୍ତବିକ ରାଜକନ୍ୟାର କ'ଣ ଦରକାର? ବହୁ ଚତୁର ହୋଇଥିଲେ ଭାବି ରାଜାଙ୍କର ବହୁତ ସହାୟତା କରିପାରିବ। ରାଜା ଛଦ୍ମବେଶ ପକାଇ ରାଜ୍ୟ ବୁଲି ବାହାରିଲେ। ବୁଦ୍ଧିମତୀ କନ୍ୟାଟିଏ ଠାବ କରିବା ଥିଲା ଉଦ୍ଦେଶ୍ୟ। ସନ୍ଧ୍ୟାବେଳକୁ ସେ ପହଞ୍ଚିଲେ ଗୋଟିଏ ବଡ଼ ଗାଁରେ। ସେ ଗାଁର ମୁଖ୍ୟଙ୍କୁ ଗୋପନରେ ନିଜ ପରିଚୟ ଦେଇ ତାଙ୍କ ଘରେ ରାତ୍ରିଯାପନ କରି ପ୍ରଭାତରେ ପୁଣି ଯାତ୍ରାରମ୍ଭ କରିବା ଥିଲା ତାଙ୍କ ଉଦ୍ଦେଶ୍ୟ। ସେ ମୁଖ୍ୟଙ୍କ ଘରେ ପହଞ୍ଚି ତାଙ୍କ କନ୍ୟାକୁ ଭେଟିଲେ। ଯେତେବେଳେ ସେ ଶୁଣିଲେ କି ମୁଖ୍ୟ ବିଦର୍ଭର ରାଜଧାନୀ ଅମରାବତୀକୁ ରାଜାଙ୍କୁ ଭେଟିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କ ମୁହଁରୁ ବାହାରି ପଡ଼ିଲା, ଆରେ, ସେ ବୃଥାରେ ଗଲେ। ମୁଖ୍ୟଙ୍କ କନ୍ୟା ସୁମତି ପଚାରିଲା, ମହାଶୟ, ଆପଣ କିଏ? ତାଙ୍କଠି କି ପ୍ରୟୋଜନ ଥିଲା? ରାଜା ଟିକିଏ ଥତମତ ହୋଇ କହିଲେ, ଝିଅ, ମୁଁ ଜଣେ ବଣିକ। ବେପାର ପାଇଁ ସୁଗମପୁର ଯାଉଛି। ତମ ବାପାଙ୍କଠାରେ କାମ ଥିଲା ଓ ଏଠାରେ ରାତ୍ରିଯାପନ କରିବି ଭାବିଥିଲି। ଆପଣ ଆମ ଘରେ ଆତିଥ୍ୟ ଗ୍ରହଣ କରନ୍ତୁ। ବାପା ନଥିଲେ କ'ଣ ହେଲା, ସୁମତି କହିଲା। ରାତିରେ ଖାଇବାକୁ ବସିଲା ବେଳେ ରାଜା ନିଜ ଡାହାଣ ହାତର ହୀରା ଅଙ୍ଗୁଠିଟି ଖୋଲି ବାମ ହାତରେ ପିନ୍ଧିଲେ। ଝିଅଟି ତାହା ଲକ୍ଷ୍ୟ କରୁଛି ଦେଖି ସେ କହିଲେ, ଝିଅ, ଡାହାଣ ହାତର ଅଙ୍ଗୁଠିକୁ ବାମ ହାତକୁ ଗଲେ କ୍ଷତି କ'ଣ? ସୁମତି କହିଲା, କ୍ଷତି ନଥାଇପାରେ, ଅସୁବିଧା ଅଛି ନିଶ୍ଚୟ। ଯିଏ କୋମଳ ଆସନରେ ବସିବାକୁ ଅଭ୍ୟସ୍ତ, ତାକୁ କାଠ ପିଢ଼ା ଦେଲେ ତାର କ୍ଷତି ହେବ ନାହିଁ, କିନ୍ତୁ ଅସୁବିଧା ହେବ। ରାଜା ବୁଝିପାରିଲେ ଯେ ସେ ନିଜେ କାଠ ପିଢ଼ାରେ ବସିଲା ବେଳେ ଅସୁବିଧା ଅନୁଭବ କରିଥିଲେ ଓ ଝିଅଟି ତାହା ଲକ୍ଷ୍ୟ କରିଛି। ଝିଅଟିର ପର୍ଯ୍ୟବେକ୍ଷଣ ଶକ୍ତି ଦେଖି ସେ ଖୁସି ହେଲେ। ରାଜା ତାଙ୍କ ପାଇଁ ପ୍ରସ୍ତୁତ ଶଯ୍ୟାରେ ଶୋଇବାକୁ ଯାଉଛନ୍ତି। ସୁମତି କହିଲା, ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ଏହା କହି ସେ ବିଛଣା ଉପରେ ଆହୁରି ଦୁଇ ଖଣ୍ଡି ରେଜେଇ ପକେଇ ତାକୁ ସୁକୋମଳ କଲା। ରାଜା ବୁଝିଲେ ଯେ ସେ କୋମଳ ଶେଯକୁ ଅଭ୍ୟସ୍ତ ବୋଲି ଝିଅ ବୁଝି ନେଇଛି। ସେ ପଚାରିଲେ, ତମେ ତ ଶେଯ ପ୍ରସ୍ତୁତ କରିସାରିଥିଲ, ପୁଣି କାହିଁକି ସେଥିରେ ପରିବର୍ତ୍ତନ କଲ? ଆଜ୍ଞା, ଯିଏ କାଠ ପିଢ଼ାରେ ବସିବାକୁ ଅଭ୍ୟସ୍ତ ନୁହେଁ, ଅଧିକ ଉଚ୍ଚ ଶେଯ ନହେଲେ ସେ ଶୋଇପାରିବ ନାହିଁ, ସୁମତି କହିଲା। ରାଜା ମନେ ମନେ ଝିଅଟିକୁ ବହୁତ ତାରିଫ କଲେ। ଭୋର ହେଲା। ରାଜା ବିଦାୟ ନେବାକୁ ପ୍ରସ୍ତୁତ ହୋଇ ପଚାରିଲେ, ଝିଅ, ଅନ୍ଧାର ଥାଉ ଥାଉ ଉଠି ତମେ ମୋ ପାଇଁ ଜଳଖିଆ ପ୍ରସ୍ତୁତ କରିଛ ଦେଖୁଛି। ଆଜ୍ଞା, ଅନ୍ଧାର କଟିଗଲାଣି। ବର୍ତ୍ତମାନ ଯେଉଁ ଅନ୍ଧାରତକ ରହିଛି, ଆଶା କରେ ସେ ଅନ୍ଧାର ଦୂର କରିବା ନିମନ୍ତେ ଆପଣ ଅନୁମତି ଦେବେ, ସୁମତି କହିଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ କ'ଣ କହୁଛ ବୁଝିପାରିଲି ନାହିଁ ତ? ସୁମତି କଣ୍ଠସ୍ୱର ନିମ୍ନ କରି କହିଲା, ମହାରାଜ, ଆପଣ ସ୍ୱୟଂ ଆସି ରାତ୍ରିଯାପନ କରିଗଲେ ବୋଲି ବାପାଙ୍କୁ କହିବି ନିଶ୍ଚୟ। ରାଜା ଆହୁରି ହୋଇ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ ରାଜା ବୋଲି ଜାଣିଲ କିପରି? ସୁମତି ନମ୍ର ଭାବରେ କହିଲା, ମହାରାଜ, ଆପଣ ଗତକାଲି ମୋ ବାପା ରାଜାଙ୍କୁ ଭେଟିବାକୁ ଯାଉଛନ୍ତି ବୋଲି ଶୁଣିବା ମାତ୍ରେ କହି ପକାଇଲେ ଯେ ତାଙ୍କ ଯିବା ବ୍ୟର୍ଥ ହେଲା। ମୋର ସନ୍ଦେହ ହେଲା ସେ ହୁଏତ ଆପଣ ରାଜାଙ୍କ ପାଖ ଲୋକ, ଯିଏକି ରାଜା ନଥିବା କଥା ଜାଣନ୍ତି, ନଚେତ ନିଜେ ରାଜା। ଯେତେବେଳେ ଆପଣ ଅଙ୍ଗୁରୀୟ ବଦଳାଇଲେ, ମୁଁ ଲକ୍ଷ୍ୟ କରି ଦେଖିଲି ତାହା ଏକ ବଡ଼ ହୀରା ଖଚିତ ଅଙ୍ଗୁରୀୟ। ଆମ ରାଜା ହୀରକ ଅଙ୍ଗୁରୀୟ ବ୍ୟବହାର କରିବାର ଶୁଣିଥିଲି। ତହିଁ ପୂର୍ବରୁ ଆପଣ ଯେ ବଣିକ ନୁହନ୍ତି ତାହା ବୁଝିପାରିଥିଲି। କୌଣସି ବଣିକ ଏତେ ଦୂରକୁ ବେପାର ପାଇଁ ଯିବ, ଅଥଚ ସାଙ୍ଗରେ କେହି ସହକାରୀ ନଥିବେ କିମ୍ବା କୌଣସି ପଣ୍ୟଦ୍ରବ୍ୟ ନଥିବ, ଏହା ହୋଇନପାରେ। ରାଜା ସୁମତିକି ଆଶୀର୍ବାଦ କରି ବାହୁଡ଼ି ଗଲେ। ବାଟରେ ଦେଖାହେଲା ସୁମତିର ବାପାଙ୍କ ସହ। ସେ ପ୍ରଥମେ ରାଜାଙ୍କୁ ଛଦ୍ମବେଶରେ ଦେଖି ଚିହ୍ନି ପାରିଲେ ନାହିଁ। ରାଜା ନିଜ ପରିଚୟ ଦେବା ପରେ ସେ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଆନନ୍ଦିତ ହେଲେ। କିନ୍ତୁ ଯେତେବେଳେ ରାଜା କହିଲେ କି ସେ ସୁମତିକୁ ନିଜ ଉଆସକୁ ବୋହୂ କରିନେବାକୁ ଚାହାନ୍ତି, ସେତେବେଳେ ତାଙ୍କ ଆନନ୍ଦ ଧରି ରଖିବ କିଏ? ଆଶା କରେ ଆପଣଙ୍କୁ ଆଜିର ଏଇ ଗପଟି ବହୁତ ଭଲ ଲାଗିଥିବ। ଏହାକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।